ବ୍ୟକ୍ତି ପାଇବେ 1000 ଟଙ୍କା। ତେବେ ସରକାର ଏନେଇ ଖୁବ୍ ଶୀଘ୍ର ଯୋଜନା ଆରମ୍ଭ କରିବେ। ଆଧାର କାର୍ଡ଼ରେ ମିଳିବ 1000 ଟଙ୍କା। ଜାଣନ୍ତୁ କେମିତି ଏହା ଆପଣମାନଙ୍କୁ ମିଳିପାରିବ। ତେବେ ସରକାର ବହୁତ ଗୁଡ଼ିଏ ଯୋଜନାମାନ ଏବେ ତିଆରି କରି ଚାଲିଛନ୍ତି। ସେଥିମଧ୍ୟରୁ ଗୋଟିଏ ବଡ଼ କାର୍ଡ଼ ହେଲା ଆଧାର କାର୍ଡ଼। ଆଧାର କାର୍ଡ଼ରେ 1000 ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବାର ସୂଚନା ଆସୁଛି। ଆଧାର ଦସ୍ତାବିଜ ମଧ୍ୟରୁ ଗୋଟିଏ ଏପରି ପୋର୍ଟାଲ ଆସିଛି ଯେ ଆପଣମାନେ ତୁରନ୍ତ 1000 ଟଙ୍କା ଏଥିରେ ପାଇପାରିବେ। ତେବେ କିଭଳି ଟଙ୍କା ପାଇପାରିବେ, ଏହି ଆର୍ଟିକାଲକୁ ଦେଖିକି ହିଁ ଜାଣନ୍ତୁ। ତେବେ ଆଧାର କାର୍ଡ଼ରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହାକୁ ଜାଣିବା ନିହାତି ଜରୁରୀ। କେବଳ 18ରୁ 40 ବୟସ ବ୍ୟକ୍ତି ଏହି ବିଶେଷ ଲାଭ ପାଇପାରିବେ। ସାଧାରଣ ଜନତାଙ୍କ ଆର୍ଥିକ ରୂପରେ ସୁଦୃଢ଼ କରିବା ପାଇଁ ସରକାର ଏନେଇ ଯୋଜନା ଆରମ୍ଭ କରୁଛନ୍ତି। ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ମାଗିପାରିବେ ଆପଣ। ଧ୍ୟାନପୂର୍ବକ ଏହି ଫର୍ମ ପୂରଣ କରି ଆପଣଙ୍କୁ ଏହି ସୁଯୋଗରେ ସାମିଲ କରାଯିବ। ଫର୍ମ ପୂରଣ କରିବା ପରେ ଏହାର ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହ ସଂଲଗ୍ନ କରିବାକୁ ହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ହେବ। ତେବେ ଏହା ଆପଣଙ୍କ ପ୍ରକୃତ ଠିକଣା ଏବଂ ବାର୍ଷିକ ଆୟ ସମ୍ବନ୍ଧିତ ସୂଚନା ପ୍ରଦାନ କରିବାକୁ ମଧ୍ୟ ହେବ। ଏହାପରେ ଆପଣମାନେ ଆଧାର କାର୍ଡ଼ ଜରିଆରେ 1000 ଟଙ୍କା ପାଇପାରିବେ।